ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ କାର୍ଯ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା। ବୁଦ୍ଧିର୍ବଳं ୟଶୋଧୈର୍ୟं ନିର୍ଭୟତम् ଅରୋଗତା ଅଜାଡ୍ୟं ବାକ୍ପଟୁତಂ ଚ ହନୁମତ୍ସ୍ମରଣାत् ଭବେत्। ସମସ୍ତଙ୍କୁ ପ୍ରଣାମ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ପ୍ରତିଦିନ ପାଠ କରି ତାର ଭାବାର୍ଥକୁ ବୁଝୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥ ପରମେଶ୍ୱର, ଶ୍ରୀ ଜଗନ୍ନାଥ ପରମାତ୍ମା ଶ୍ରୀ ଜଗନ୍ନାଥ, ତାଙ୍କରି କରୁଣାରୁ ଆମେ ଯାହା ପ୍ରାପ୍ତ ହେଇଛୁ କିଞ୍ଚିତ କିଞ୍ଚିତ ଅର୍ଥ ହିଁ କହୁଛୁ। ଗତ ଅଧ୍ୟାୟ ପର୍ଯ୍ୟନ୍ତ 53 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲା। ବର୍ତ୍ତମାନ ଆମେ 54ତମ ଶ୍ଲୋକକୁ ପାଠ କରିବା। ମନଃକର୍ତ୍ତା ମହାବୁଦ୍ଧି ମହାମହିମଦାୟକଃ ଭୂର୍ଭୁବଃ ସ୍ୱୋର୍ମହାମୂର୍ତ୍ତି ଭୀମ ଭୀମ ପରାକ୍ରମଃ। ମନଃକର୍ତ୍ତା ମହାବୁଦ୍ଧି ମହାମହିମଦାୟକଃ ଭୂର୍ଭୁବଃ ସ୍ୱୋର୍ମହାମୂର୍ତ୍ତି ଭୀମ ଭୀମ ପରାକ୍ରମଃ। ଉକ୍ତ ଶ୍ଲୋକରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ରଖାଯାଇଛି, ସେଗୁଡ଼ିକ ହେଲା ମନଃକର୍ତ୍ତା, ମହାବୁଦ୍ଧି, ମହାମହିମଦାୟକ, ଭୂର୍ଭୁବଃ ସ୍ୱଃ, ଭବ ଓ ସ୍ୱସ୍ୱରୂପ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମହାମୂର୍ତ୍ତି, ଭୀମ, ଭୀମ ପରାକ୍ରମ। ଏଭଳି ସାତଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମଟି ମନଃକର୍ତ୍ତା, ମନର ଯେ କର୍ତ୍ତା, ମନର ଯେ ମାଲିକ କିଏ? ଅଷ୍ଟମୂର୍ତ୍ତି ଧର ପ୍ରଭୁ, ଆଗରୁ ଗୋଟେ ନାଁ ଆମେ ପଢ଼ିଥିଲେ। ପଞ୍ଚତତ୍ତ୍ୱ, ମନ, ବୁଦ୍ଧି ଓ ଅହଙ୍କାର ଏସବୁ ମିଶିକି ପ୍ରଭୁ ସଂସାରକୁ ଗଢ଼ିଛନ୍ତି। ଯେଉଁ ମନକୁ ଯେଉଁ ଗଢ଼ିଲେ, ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ପ୍ରଭୁଙ୍କୁ ବାରମ୍ବାର ଯେତେବେଳେ ପଚାରିଛନ୍ତି ଉଦ୍ଧବ ଯେ କାହା ଦ୍ୱାରା ପରିଚାଳିତ ହେବେ, କାହାର ନିର୍ଦ୍ଦେଶ ନେଇ କୌଣସି କାର୍ଯ୍ୟ କରିବେ, ପ୍ରଭୁଙ୍କର ଗୁରୁ କିଏ, କାହାକୁ ଗୁରୁ କଲେ ଠିକ୍ ଚାଲିବ, ଏହି ସମୟରେ ଏଇ ଯେଉଁ କଥୋପକଥନ ପ୍ରଭୁଙ୍କର ଉଦ୍ଧବ ସାଙ୍ଗରେ ହେଇଛି। ତେଣୁ ନିଜର ଗୁରୁ ହେଉଛି ମନ। ସେଇ ମନର କର୍ତ୍ତା କିଏ? ହେଉଛନ୍ତି ଜଗନ୍ନାଥ। ମନଃ କର୍ତ୍ତା। ମନ କ'ଣ ଥାଏ ସେଥିରେ? ମନରେ ଥାଏ ଭାବନା ଶକ୍ତି, ପ୍ରାଣୀର ଚିନ୍ତନ ଶକ୍ତି, ମନେ ରଖିବା ଶକ୍ତି। ଏଇ ଯେଉଁ ଶକ୍ତି ସବୁ ଥାଏ ମନରେ, ସେଇ ମନ ବୁଦ୍ଧି ଖର୍ଚ୍ଚ କରି ବା ବୁଦ୍ଧିଯୁକ୍ତ ହୋଇ ଯଦି କାର୍ଯ୍ୟ କରେ, ତାହେଲେ ମହତ୍ କାର୍ଯ୍ୟ ହିଁ କରେ। ପ୍ରଭୁ ଯେହେତୁ ମନର କର୍ତ୍ତା, ପ୍ରଭୁ ମାୟାଧର, ମନକୁ ଯେଉଁ ପ୍ରକାରର ସଞ୍ଚାଳିତ କରନ୍ତି, ମନ ସେଇ ପ୍ରକାର ହିଁ ସଞ୍ଚାଳିତ ହୁଏ ବା ସେଇ ବାଟରେ ହିଁ ଯାଏ।
ତେଣୁ ମନର କର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯାହାର ମନକୁ ଯେଉଁ ପ୍ରକାର ଅବସ୍ଥାକୁ ଆଣିବେ ବା ଯେଉଁ ଚିନ୍ତନ ତାଙ୍କ ମନକୁ ଆଣିବେ, ସେଇ କଥା ହିଁ ପ୍ରାଣୀ କରିଥାଏ। କୌଣସି ଜଡ଼ବସ୍ତୁର ତ ମନ ନଥାଏ, ମନ ଥାଏ ଜୀବନ୍ତ ପ୍ରାଣୀର। ଗୋପପୁରରେ ଯେଉଁ 16 ସହସ୍ର ନାରୀ ଥିଲେ, ସେମାନେ ଚାହିଁଥିଲେ କୃଷ୍ଣଙ୍କୁ କ'ଣ ଦେବେ ବୋଲି। କିନ୍ତୁ କୃଷ୍ଣଙ୍କୁ କ'ଣ ଦେବେ? କୃଷ୍ଣ କହିଛନ୍ତି ଯେ ତୁମର ଯାହା ଇଚ୍ଛା ମୋତେ ଦିଅ। କିନ୍ତୁ ଗୋପନାରୀମାନେ କହିଛନ୍ତି ତୁମର ସବୁ ଅଛି, କିନ୍ତୁ ଗୋଟିଏ ଜିନିଷ ନାହିଁ। ଏଇଟା କ'ଣ ନା ମନ। ଆମେ ତୁମକୁ ମନ ଦେଉଛୁ, ତୁମେ ସେଇଟା ନିଅ। କାହିଁକି? ପ୍ରଭୁ କୌଣସି ଜିନିଷରେ ଲିପ୍ତ ହୁଅନ୍ତିନି, ପ୍ରଭାବିତ ହୋଇଯାଆନ୍ତିନି, ସବୁଥିରେ ଭାସି ଯାଆନ୍ତିନି। ଗୋପାଙ୍ଗନାମାନଙ୍କର ଯାହା ମନ, ସେଇ ମନରେ ବା ସେଇ କଥାରେ ପ୍ରଭୁ ଭାସିଯାଆନ୍ତି ନାହିଁ। କାହିଁକି ନା ସମସ୍ତଙ୍କ ମନର ମାଲିକ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଜଗନ୍ନାଥଙ୍କର ଗୋଟେ ନିଜସ୍ୱ ମନ ଥାଏ। ସେଇ ନିଜସ୍ୱ ମନ ଅନ୍ୟ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଅନ୍ୟର ମନକୁ ପ୍ରଭାବିତ କରିଥାଏ। ୟାଙ୍କ ସୌନ୍ଦର୍ଯ୍ୟତା ଦେଖି, ୟାଙ୍କର ବୁଦ୍ଧିମତା ଦେଖି, ୟାଙ୍କର ଯୁଦ୍ଧ କୌଶଳ ଦେଖି, ୟାଙ୍କର ପ୍ରତିଦିନର ଚାଲିଚଳନ ଦେଖି ଅନ୍ୟମାନେ ବିମୋହିତ ହୁଅନ୍ତି। କାହିଁକି ନା ସମସ୍ତଙ୍କର ମନ ୟାଙ୍କ ପାଖରେ ହିଁ ଲାଖିକି ରହେ। ତେଣୁ ସମସ୍ତଙ୍କ ମନର ମାଲିକ ହେଉଛନ୍ତି ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ। ଯେତେ ଭକ୍ତ ପୁରୀକୁ ଆସୁଛନ୍ତି ଶ୍ରୀମନ୍ଦିରରେ, ହଜାର ହଜାର ଭକ୍ତ ଧାଡ଼ିରେ ଛିଡ଼ା ହେଇ ମନ ଗୋଟିଏ ଜାଗାରେ ରଖି ଆଗକୁ ଆଗକୁ ବଢ଼ନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନକୁ ଇତସ୍ତତ କଲେ ହିଁ ସେମାନେ ଦୁଃଖରେ ପଡ଼ନ୍ତି। ତେଣୁ ପ୍ରଭୁଙ୍କୁ ମନ ଦେଇଦେଲେ ପ୍ରଭୁ ଟାଣି ଟାଣି ନେଇଯାଆନ୍ତି ତାଙ୍କ ପାଖକୁ। କାହିଁକି? ସେ ହେଉଛନ୍ତି ମନର ମାଲିକ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ମହାବୁଦ୍ଧି, ଯାହାଙ୍କର ମହତି ବୁଦ୍ଧି। ଯଦି ପ୍ରଭୁ ମନର ମାଲିକ ହେଲେ ତାହେଲେ ମନକୁ ତ ଇତସ୍ତତ କରି ସମସ୍ତଙ୍କୁ ଦୁଶ୍ଚିନ୍ତାରେ ପୂର୍ଣ୍ଣ କରିଦିଅନ୍ତେ। କିନ୍ତୁ ଦୁଶ୍ଚିନ୍ତାରେ ପ୍ରଭୁ କାହାକୁ ପକାଇବାକୁ ଚେଷ୍ଟା କରନ୍ତି ନାହିଁ। ଦୁଶ୍ଚିନ୍ତାରେ ବା ଦୁଃଖରେ ମନସ୍ତାପରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ତାକୁ ସାନ୍ତ୍ୱନା ଦେବା ପାଇଁ ପ୍ରଭୁ ତାଙ୍କର ମହତି ବୁଦ୍ଧିକୁ ହିଁ ନିୟୋଜିତ କରିଥାନ୍ତି, ସାନ୍ତ୍ୱନା ଦେଇଥାନ୍ତି, ଶାନ୍ତି ପ୍ରଦାନ କରିଥାନ୍ତି। ଯଦି କିଏ ଖରାରେ ଆସିଲା, ବହୁତ କଷ୍ଟ କରି ବୃକ୍ଷ ଛାୟା ତଳେ ବସିଗଲା, ପ୍ରଭୁ ସାଙ୍ଗେ ସାଙ୍ଗେ ଶୀତଳ ପବନର ବ୍ୟବସ୍ଥା କରନ୍ତି। କାହିଁକି ନା ନିଜର ମହତି ବୁଦ୍ଧିକୁ ଖର୍ଚ୍ଚ କରି ପ୍ରଭୁ ତାକୁ ହିଁ ଆରାମ ପ୍ରଦାନ କରିଥାନ୍ତି। ଯଦି କାହାକୁ ନିଦ ଲାଗିଗଲା ସେଇ ଗଛ ମୂଳରେ, ପ୍ରଭୁ ତାକୁ ଜଗିକି ମଧ୍ୟ ରୁହନ୍ତି। ଏଇଭଳି ବହୁତ ନଜିର ରହିଛି। ପ୍ରଭୁଙ୍କର ବୁଦ୍ଧି ବହୁତ ମହାନ, ତାକୁ ଆମେ କଳନା କରିପାରିବା ନାହିଁ। ସିଏ ଐଶ୍ୱର୍ଯ୍ୟ ପ୍ରଦାୟକ, ସିଏ ଶାନ୍ତି ପ୍ରଦାୟକ, ସିଏ ଚିରନ୍ତନ ନିତ୍ୟ ସତ୍ୟ ସ୍ଥିରତା ଆଣିବାରେ ତାଙ୍କର ପାରଦର୍ଶିତା ରହିଛି। ତେଣୁ ଏଇ ମହତି ବୁଦ୍ଧି ଦ୍ୱାରା ମନକୁ ସ୍ଥିର ଅବସ୍ଥାକୁ ଆଣନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ମହାବୁଦ୍ଧି। ମହାମହିମଦାୟକ ପରବର୍ତ୍ତୀ ନାମଟି, ଯେ ମହାମହିମା ଦାନ କରନ୍ତି। ମହାମହିମଦାୟକ ଏଠି ଐଶ୍ୱର୍ଯ୍ୟ ପ୍ରଦାନକାରୀ ହେଉଛନ୍ତି ଜଗନ୍ନାଥ। ଯେତେ ଐଶ୍ୱର୍ଯ୍ୟ ଆମେ ଦେଖୁଛେ ସଂସାରରେ, ସବୁଥର ମାଲିକ ହେଉଛନ୍ତି ସେ ଜଗନ୍ନାଥ। ସେ ରତ୍ନଗର୍ଭ, ସେ ଜ୍ଞାନୀ, ଗୁଣୀ, ମହତ୍। ସବୁଠାର ଏ ସଂସାରର ଯେତେ ସବୁ ଗଠନମୂଳକ କାର୍ଯ୍ୟ ହେଉ ବା ଆଧ୍ୟାତ୍ମିକ କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ସବୁଥିରେ ପ୍ରଭୁଙ୍କର ବୁଦ୍ଧି ହିଁ କାମ କରିଥାଏ। ସେଇ କାର୍ଯ୍ୟ ପାଇଁ, ମହତ କାର୍ଯ୍ୟ ପାଇଁ ପ୍ରଭୁ ହିଁ ଦେଇଥାନ୍ତି ତାଙ୍କର ଐଶ୍ୱର୍ଯ୍ୟ। ସବୁବେଳେ ଯେଉଁ ଲୋକ ଚାହିଁଥାଏ ଗୋଟେ କାର୍ଯ୍ୟ କରିବା ପାଇଁ, ତା ପାଖରେ ସମ୍ପଦ ନଥାଏ, ସେ ସମ୍ପଦ ମିଳିଥାଏ ପ୍ରଭୁଙ୍କ ଠାରୁ। ଯଦି ସତ୍କର୍ମ କରିବାକୁ ଯିଏ ଯାଏ, ପ୍ରଭୁ ତାକୁ ହାତ ବଢ଼େଇଥାନ୍ତି। ସେ ମହାମହିମଦାୟକ ଶ୍ରୀ ଜଗନ୍ନାଥ ତାକୁ ସତ୍କର୍ମରେ, ସତ୍ବାଟରେ, ମହତ୍ ପଥରେ ନେଇ ତାଙ୍କୁ ଅର୍ଥ, ଲୋକବଳ, ସବୁ ଧନବଳ ସବୁକିଛି ଯୋଗାଇ ଦେଇଥାନ୍ତି। ପରବର୍ତ୍ତୀ ନାମଟି ଭୂର୍ଭୁବଃ ସ୍ୱଃ। ଯେ ଭୂ, ଭୁବଃ ଓ ସ୍ୱସ୍ୱରୂପ, ଭୂ ଭୁବଃ ସ୍ୱ ତିନି ଲୋକକୁ ବ୍ୟାପି ରହିଥିବା ବୃକ୍ଷ ସଦୃଶ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କରନ୍ତି, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି, ସମସ୍ତଙ୍କୁ ସହାୟ ହୁଅନ୍ତି। ଯଦି ପ୍ରାଣୀ ହୋଇଥାଏ, ତାଙ୍କୁ ଏ ପଞ୍ଚଭୂତ ବାୟୁ, ପାଣି, ଆକାଶ, ଅଗ୍ନି ଓ ଭୂ ଭୂମି ସବୁକିଛି ଯୋଗାଇ ଦେଇଥାନ୍ତି। ସେ ଶସ୍ୟ ଉତ୍ପାଦନ ପାଇଁ ହେଉ ବା ଦୁଗ୍ଧ ଉତ୍ପାଦନ ପାଇଁ ହେଉ ବା ଗୃହ ତିଆରି ପାଇଁ ହେଉ, ସବୁକିଛି ପ୍ରଭୁ ହିଁ ଯୋଗାଇଥାନ୍ତି। ପ୍ରଭୁ ସେ ନିଜେ ସବୁ ଯୋଗାଡ଼ ହେଇ ସମସ୍ତଙ୍କ ପାଇଁ ରହିଛନ୍ତି। ସେ ହେଉଛନ୍ତି ଭୂର୍ଭୁବଃ ସ୍ୱ, ତିନି ଲୋକକୁ ବ୍ୟାପିଥିବା ବୃକ୍ଷ ସଦୃଶ, ସମସ୍ତଙ୍କର ଆଶ୍ରୟଦାତା, ସମସ୍ତଙ୍କର ପଡ଼ିଦାତା, ପଥିଦାତା ମଧ୍ୟ। ରୋଗୀକୁ ଔଷଧ ଦେବା ପାଇଁ ହେଲେ ପ୍ରଭୁ ହିଁ ଯୋଗାଇଥାନ୍ତି। ବୃଦ୍ଧକୁ ଆଶ୍ରୟ ଦରକାର ହେଲେ ପ୍ରଭୁ ହିଁ ଯୋଗାଇଥାନ୍ତି। ତେଣୁ ସିଏ ସମସ୍ତଙ୍କର ସାହାଯ୍ୟକାରୀ ଏବଂ ସବୁବେଳେ ସବୁ ସ୍ଥାନରେ ଆଭେଲେବୁଲ୍ ହେଉଥିବା ଏକ ମହତ୍ ଦେବତା। ତା ପରବର୍ତ୍ତୀ ନାମଟି ମହାମୂର୍ତ୍ତି। ମହାମୂର୍ତ୍ତି, ଯାହାଙ୍କର ମୂର୍ତ୍ତି ମହାନ, ସେ ହେଉଛନ୍ତି ବିଶ୍ୱରୂପ। ବିଶ୍ୱର ଯେତେ ଯାହା ଅଛି ସବୁଥିର ରୂପ ହେଉଛି ଶ୍ରୀ ଜଗନ୍ନାଥଙ୍କର ରୂପ। ଯାହା ଆମେ ଦେଖୁଛେ ପୃଥିବୀରେ ସବୁ ଜଗନ୍ନାଥମୟ। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ଏ ଜଗତ ଈଶ୍ୱର ହେଉଛନ୍ତି। ପୃଥିବୀରେ ଆମେ ଯାହା ଦେଖୁଛେ ବା ଅନୁଭବ କରୁଛେ ବା ଅନୁଭବ ନ କରିପାରୁଛେ, ସବୁ ତ ସବୁର ମୂର୍ତ୍ତି ହେଉଛନ୍ତି ସେ ନିଜେ। ସେ ମୂର୍ତ୍ତି, ସେ ମଧ୍ୟ ଅମୂର୍ତ୍ତି। ଆମେ କେତେକୁ ଜିନିଷକୁ ଯେଉଁଟା ଅତି ଉପକାରୀ ତାକୁ ଅନୁଭବ କରିପାରିବା ନାହିଁ, ଧରିପାରିବା ନାହିଁ, ତାର ଅବସ୍ଥା ନିରୂପଣ କରିପାରିବା ନାହିଁ, କିନ୍ତୁ ସେ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଭୀମ। ସେ ଭୟଙ୍କର, ସେ ଉଗ୍ର, ସେ ନୃସିଂହ, ସେ ମୃତ୍ୟୁ ଓ ମୃତ୍ୟୁର ଦେବତା। ସେ ନିଜେ ମଧ୍ୟ ମୃତ୍ୟୁ, ସେ ହେଉଛନ୍ତି କାଳପାଶ। ତେଣୁ ପ୍ରଭୁ ସେ ଅତି ଭୟଙ୍କର ମଧ୍ୟ। ଯେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ସରିଥିଲା, ବ୍ରହ୍ମା ଥିଲେ, ଅନ୍ୟମାନେ ଦେବତାମାନେ ଥିଲେ, ସେତେବେଳେ ପ୍ରଭୁ ଭୟଙ୍କର ନୃସିଂହ ରୂପକୁ ଦର୍ଶାଇଛନ୍ତି। କହିଛନ୍ତି, ଭାବନି ଏଇ ଦାରୁମୂର୍ତ୍ତି ଶାନ୍ତ ସ୍ନିଗ୍ଧ ସରଳ ଭାବରେ ବସିଛି ରତ୍ନ ସିଂହାସନରେ, ଇଏ ଦରକାର ପଡ଼ିଲେ ପ୍ରଳୟ କରିଦେଇ ପାରିବ। ତେଣୁ ଏହା ଚିନ୍ତା କରି ମୋତେ ପୂଜା ଅର୍ଚ୍ଚନା କରନ୍ତୁ। ସେ ହେଉଛନ୍ତି ଭୟଙ୍କର ଜଗନ୍ନାଥ। ପରବର୍ତ୍ତୀ ନାମଟି ଭୀମ ପରାକ୍ରମ, ଯାହାଙ୍କର ପରାକ୍ରମ ଅତି ଭୟଙ୍କର ମଧ୍ୟ, ଯାହାଙ୍କର କାର୍ଯ୍ୟ ଅତି ମହାନ, ସେ ମଧ୍ୟ ଭୟଙ୍କର ହୋଇପାରନ୍ତି। ରାଜା ଶାସନ କରନ୍ତି ସବୁବେଳେ ଶାନ୍ତି ପ୍ରତିଷ୍ଠା ପାଇଁ। ଯେତେବେଳେ ଶତ୍ରୁ ଆକ୍ରମଣ କରିବ ନିଜ ରାଜ୍ୟକୁ, ସେ ଭୟଙ୍କର ରୂପ ଦେଖାଇ ଶତ୍ରୁକୁ ପ୍ରତିରୋଧ କରିପାରିବେ। ପ୍ରଭୁ ସେମିତି ଦୁଷ୍ଟମାନଙ୍କୁ ସଂହାର କରିପାରିବେ। ଯାହାର ନୀତି ନାହିଁ, ଯିଏ ଅନୀତିରେ ଯାଉଥିବ, ଅପକର୍ମ କରୁଥିବ, ତାଙ୍କୁ ମଧ୍ୟ ଦୁଃଖ ଦେଇପାରିବେ, ଦଣ୍ଡ ଦେଇପାରିବେ ତାର ପ୍ରାରବ୍ଧ ଅନୁସାରେ। ବୃଦ୍ଧ ବ୍ୟକ୍ତିକୁ ବୃଦ୍ଧ କାଳରେ କଷ୍ଟ ହେଉଥିଲେ ମଧ୍ୟ ପ୍ରଭୁ ତାଙ୍କୁ ଭୟଙ୍କର ରୂପ ଦେଖାନ୍ତି ନାହିଁ।
ତାଙ୍କୁ ଦରକାର ସାନ୍ତ୍ୱନା। ତାର ପୁଅ ହିସାବରେ, ଝିଅ ହିସାବରେ, ସ୍ତ୍ରୀ ହିସାବରେ ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଭଗବାନ ନିଜେ ହିଁ ଲାଗିଥାନ୍ତି। ତେଣୁ ସିଏ ଭୀମ ହେଲେ ମଧ୍ୟ ପରୋପକାରୀ, ପରାକ୍ରମଶାଳୀ, ଯାହାଙ୍କର ପରାକ୍ରମ ମଧ୍ୟ ଭୟଙ୍କର। ଯଦି ତାଙ୍କର ସେବା କିଏ ନ କରନ୍ତି, ବୃଦ୍ଧ ପିତାମାତା ଯିଏକି ଭଗବାନ ସଦୃଶ, ଯେଉଁମାନେ ତାଙ୍କର ସେବା ନ କରନ୍ତି, ତାର ପରାକ୍ରମ ଦେଖାନ୍ତି ସେ ଭୟଙ୍କର ଭାବରେ। ଏଇଭଳି ଆମେ କିଛି ଅର୍ଥ ଓ ବାର୍ତ୍ତା ପାଇଲେ ଜଗନ୍ନାଥଙ୍କ ସହସ୍ର ନାମ ଭିତରୁ ଏକ ଶ୍ଲୋକରୁ। ଆସନ୍ତୁ ପ୍ରଭୁଙ୍କୁ ପ୍ରାର୍ଥନା କରି ଏହି ବାଣୀକୁ ସମାପ୍ତ କରିବା। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଳं ପରସ୍ମୈ ନାରାୟଣ ଇତି ସମର୍ପୟାମି। ଜଗନ୍ନାଥ ଇତି ସମର୍ପୟାମି। ଜଗନ୍ନାଥ ଇତି ସମର୍ପୟାମି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।